ଖାଇସାରିକି ଆଉ ଉଠିବନି। ପୁରା ଦେଶୀ ମଞ୍ଜା ଦେଖିପାରୁଥିବେ, ପୁରା ଆଜି ପୁରା ସକାଳୁ କଟା ହେଇକି ଆସିଛି, ପୁରା ଛଡ଼େଇକି ଆହୁରି ଅଛି। ଏତିକି ମଞ୍ଜା, ଏତିକି ମଞ୍ଜା ଆସିଛି। ଏଇଟା ହେଉଛି, ହଁ। ଏଇଟା ହେଉଛି ଦେଇଘର ପୁରା ଗଛ ପାଚିଲା ଆମ୍ବ। ଗୋଟେ ଦୁଇ ତିନିଟା କ'ଣ ଦବ ଦବ ହେଲାଣି, ତାକୁ ଅଲଗା ରଖିବାକୁ ପଡ଼ିବ। ସେଇ ରହି ରହିକି ଥବ ଦବ ହେଇଗଲାଣି। ଏଇଗୁଡ଼ା ସବୁ ହଁ, ବାଡ଼ି ଆମ୍ବ ଆଉ ଏ ମିଠା କ'ଣ ଖୋଲିମି ତାକୁ।
ଚାପି ହେଇଗଲାଣି ଆଉ।
ଆଉ ଏଇଟା ହେଉଛି ପୁରା ବାଡ଼ି ହଳଦୀ, ଘରେ ଲଗେଇଥିଲେ, ତାକୁ ପେଶିକି ବାଡ଼ି ହଳଦୀ। ଖୋଲିବି?
ନା, ହଳଦୀ ଗୁଣ୍ଡଟା କ'ଣ?
ଦେଶୀ ହଳଦୀଟା। ଏଇଟା ହେଉଛି ଦେଇ ଆଣିଛି ବଡ଼ି ଘରେ ବିଛେଇକିନି। ଇଏ କିଣା ଜିନିଷ, ଇଏ ବାଡ଼ିଆ ଜିନିଷ, ଏକୁ ଦେଖେଇବାର କିଛି ମାନେ ନାହିଁ, ଇଏ ଭ୍ୟାଲୁଲେସ୍ ଜିନିଷ। ଆଉ ଏଇଟା କଦଳୀଟା ପୁରା ଏ କ୍ଲାସ୍ କଦଳୀ, ପୁରା କଞ୍ଚା କଦଳୀ। ଏ ପଲିଥିନରେ ପୁରା ଫୁଲ୍ କଞ୍ଚା କଦଳୀ। ଇଏ ହେଉଛି ଆମର ଲିଚି, ଯେଉଁଟାକି ଇଏ ଅଧେ କିଲୋ ଖାଇ ଦେଇଛନ୍ତି ବସି ବସିକି। ଇଏ କ'ଣ ମୁଁ ଜାଣିନାହିଁ, ଖୋଜିଲେ ଜଣାପଡ଼ିବ। ବୋଧେ ଆପଲ୍। ଠିକ୍ ଅଛି, ଏବେ ଆକୁ ନେଇକି ଫ୍ରିଜରେ ଆମେ ରଖିଦେବା। ସ୍ୱସ୍ତି ତୃପ୍ତିର ରସମଲେଇ।
ଫ୍ରିଜରେ ଖରାପ ହେଇଯିବ।
ସବୁ ଏମିତି କାହିଁ ପ୍ୟାକିଂ କରିକି ସେ ଦେଇଛି?
ଅଠା ମାରି ଦେଇଛି ଆଉ।
ଏମିତି କାହିଁ ସେ ତ କରେନି।
ମାରି ଦେଇଛି ଆଜି ଆଉ।
ଏଇଟା ଦେବି।
ସତରେ ସାଙ୍ଗମାନେ, ଗ୍ୟାସ୍ରେ କଢ଼େଇରେ ଅଣ୍ଡା ସିଝେଇବା ମୋତେ ଭାରି କଷ୍ଟ, କାରଣ କେତେବେଳେ ଭିତରୁ କଞ୍ଚା ରହିଯାଏ ତ କେତେବେଳେ ଫୁଟିଯାଏ। ସେଥିପାଇଁ ଏବେ ଏଇସବୁ ଚିନ୍ତାରୁ ମୁକ୍ତି, କାରଣ ମୋ ପାଖରେ ଅଛି ଆଗାର ଏଗ୍ ବଏଲର୍ ଆଣ୍ଡ ପୋଚର। ଏଥିରେ ଅଣ୍ଡା ସିଝେଇବା ବହୁତ ଇଜି। ବାସ୍, କଣ୍ଟେନରରେ 85 mlରେ ପାଣି ନିଅନ୍ତୁ, ଅଣ୍ଡାକୁ ଜଷ୍ଟ ହୋଲ୍ କରନ୍ତୁ, ଦେନ୍ ତାପରେ ତାକୁ ରଖନ୍ତୁ, ଦେନ୍ ତାକୁ ଟ୍ରାନ୍ସପାରେଣ୍ଟ ଲିଡ଼୍ରେ ତାକୁ ଢଙ୍କେଇ ଦିଅନ୍ତୁ। ବାସ୍, ଏବେ ସୁଇଚ୍ ଦିଅନ୍ତୁ। ଆଉ ସବୁଠୁ ବଡ଼ ଫିଚର୍ ହେଲା ଅଟୋମେଟିକାଲି ଅଟୋ କଟଅଫ୍, କାହିଁକିନା ଆପଣଙ୍କୁ କୌଣସି ଟେନସନ୍ ନାହିଁ, ନା ଅଣ୍ଡା ଫାଟିବାର ଭୟ, ନା କୌଣସି ଲିକେଜ୍ ହେବାର ଭୟ। ଏବେ ଚାଲନ୍ତୁ ଦେଖିବା ଅଣ୍ଡା କେତେ ବଢ଼ିଆ ଭାବରେ ସିଝିଛି ଆଉ ବହୁତ ସୁନ୍ଦର ଭାବରେ ଚୋପା ବି ଛଡ଼େଇ ହେଇଯାଉଛି। ଏବେ ଆଉ କାହିଁକି ଆପଣମାନେ ଡେରି କରୁଛନ୍ତି? ଗ୍ୟାସ୍ ଏବଂ ସମୟ ଦୁଇଟି ଯାକ ବଞ୍ଚାନ୍ତୁ। ଆଜି ହିଁ ଘରକୁ ଆଣନ୍ତୁ ଆଗାର ଏଗ୍ ବଏଲର୍। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ନିହାତି ଭାବରେ ଯାଆନ୍ତୁ ଏବଂ କିଣନ୍ତୁ ଆଉ ଏଇ ଯେଉଁ ସୁନ୍ଦର ପ୍ରଡ଼କ୍ଟକୁ ଏନ୍ଜୟ କରନ୍ତୁ ଆଉ ନିଜର ସମୟ ବଞ୍ଚାନ୍ତୁ।
ବାପା, ତମ ତରଫରୁ ମତେ
ସେ କହୁଛନ୍ତି ମତେ ତିନି।
ନା ନା ବାପା, ଶୁଣ, ତମେ ତାକୁ କମେଇ ଦେଲେ ଚଳିବ। ତମେ ତମ ପଇସା ଅଛି, ତମେ ତମ ତରଫରୁ ମତେ 1000 ଟଙ୍କା ଦେଇଦିଅ।
ନା।
2000 ଟଙ୍କା ଦେଇଦିଅ।
ମୁଁ କାଇଁ ତା ମୋ ପଇସା ମୁଁ ତତେ ଦେବି।
ହଁ, ତାହେଲେ।
ହଁ, ମୋ ପଇସା ମୁଁ ତତେ ଦେବି।
ନା, ମତେ ଯୋଉ ସାବିତ୍ରୀ କି ପଇସା ଦେଇଥିଲେ, ଇଏ ନେଇଯାଇଛନ୍ତି 1000 ଟଙ୍କା, ମୁଁ କେମିତି ଦେବି ପୁଣି?
ସେଦିନ ଛୁଆଗୁଡ଼ା ଯାଇଥିଲେ, ଆମେ ତ ଦେଇପାରିନଥିଲୁ।
ତାର ସିଏ କେତେବେଳେ ଯିବ କହୁଛି ଫଟୋ ବାଲା?
ସେ ଆସୁଥିବ। ଆଉ ଚାଲିଛି ଆଉ।
ଲୋଭି ମଣିଷ। କଣ ଏଇଟା ଆମ ପଇସା, ତମର କଣ ମୋର କଣ, ସବୁ ପଇସା ତ ଆମର ନା। ତେବେ ମୁଁ ରଖିଲି, ଦରକାର ହେଲେ ଦେବି। ରଜ ପାଇଁ ଡ୍ରେସ୍ କିଣିଲେ ମୁଁ ଦେବି, ହେଲା? ତମେ କାଲି ଗୋଟେ ଟି ସାର୍ଟ 200 ଟଙ୍କାର।
200 ଟଙ୍କା, 99 ଟଙ୍କା ଅଛି।
99 ଟଙ୍କା ମିଳୁଛି।
99 ଟଙ୍କା।
ଫୁଟବଲ ବିକ୍ରି ହଉଛି 100 ଟଙ୍କା ଲେଖାଏଁ।
ନା, ସୋରୁମରୁ ବା 99 ଟଙ୍କାରେ ମିଳୁଛି।
Shirt pant.
ଟି ସାର୍ଟ, ହଁ, ଟି ସାର୍ଟ ବାହାର ହେଲା 99 ଟଙ୍କିଆ ପ୍ୟାଣ୍ଟ, 99 ଟଙ୍କିଆ ଟି ସାର୍ଟ।
200 ଟଙ୍କା ହେଇଗଲା।
ତାପରେ ଦେଇ ହେରିକା କିନ୍ତୁ କିଛି କହିପାରିବନି। ସେଟା ମୁଁ ଦେଇଛି ପଇସା। ସିଏ ତମକୁ 3000 ଟଙ୍କା ଦେଇଛନ୍ତି। ତୁ କିଏ କହନି, ତୁ କିଏ କହନି, ତୁ କିଏ? ଦିବାକର ଖଟୁଆ ବକେଟ ଝିଅ, ବକେଟ ଝିଅ ରଜନୀ ସଜନୀ।
ଇଏ ରଜନୀ, ସିଏ ସଜନୀ। ଏଇ କହିଲା ଟିକିଲ ଦେଇ କହିଲା ସେଟା ହାଣିଦେବି ତମକୁ।
ଟିକିଲ ଦେଇ ଆଉ ସହିତ ମୋର ଢେର ଦିନ ହେଲା ଦେଖାଇନି। ଟିକିଲ ଦେଇ ବେଙ୍ଗଲ ଦେଇ ସହିତ।
ନା, ଭଲ କାମ।
ସବୁଗୁଡ଼ା ବଢିଆ ହେଇଯିବ। ଆଏ, ମୁଁ ଖାଏ ନା।
କେତେ ଗୋଟେ ଦେଲା।
ଏ ସମୁଦି କହୁଥିଲି ମୁଁ ଯଦି ଫଙ୍କସନକୁ ଯାଏ ଗୋଟେ ଖାଇ, କିନ୍ତୁ ୟାକୁ କାହାକୁ ଛାଡ଼ିବି।
ସବୁ ଖାଇଦେଲ?
ସବୁ ଖାଇଛି, ପଚାର। ସମୁଦି ବି ଖାଇଛନ୍ତି, ମୁଁ ବି ଖାଇଛି।
ପୋଟଳଟା ଖାଇପାରିଲନି।
ନା ନା। ସବୁ କହିଲେ ନା।
ମାଛ, ମଟନ, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ?
ନା ନା, ଚିଙ୍ଗୁଡ଼ି ସବୁ ସମିତି ସମିତି ମାନେ ୟାକୁ ତ ଲୋଭ ଛାଡ଼ି ହବନି। ଇଏ ବି ଖାଇଲେ ବି ଦେହ ଖରାପ ହବ ନାହିଁ। ନା, ସବୁ।
ପତଳା ହେଇଗଲା, ତାଙ୍କ ଚେହେରା ଆଉ ନାହିଁ।
କାହିଁକି କହୁଛନ୍ତି ପଚାର। ଦିନ ରାତି 24 ଘଣ୍ଟା ସେଇ ବାଡି, କିଛି କାମ ନଥିବ ସେଇ ବାଡି।
କରୁ ଲଗେଇଛନ୍ତି କଣ?
କିଛି ଘାସ ଗଛ ସବୁ ଉପୁଡା ହଉଛି, ଗୋଟେ ପେଟ ଫୁଲା, ଇଏ ସିଏ କିଛି ଗୋଟେ ଶାଗ
କିଛି ନାହିଁ।
ସେଟା କରିବ କିଏ?
ଗଛ ଲଗେଇବା କଥା କହିଲେ ଆଉ ପାଟି କରୁଛନ୍ତି, ଆମକୁ ଗାଳି ଦଉଛନ୍ତି।
ଯୋଉ ନୁଙ୍ଗୁଡା ହେଇ ତା କଥାଟା ବୁଝେ ନା, କରିବ କିଏ?
ଖାଇବା ସରିଗଲା, ଏବେ ଚାହା।
ହଁ, ସେ କେନ୍ଦ୍ରାପଡ଼ାରୁ ହାଣ୍ଡି ଟ୍ରକ୍ ମୁଁ ସେଇଆ କରିଥିଲି ତ ଲେଟ୍ ହେଇଛି ସିଆଡ଼ୁ, ଆଉ ସେଇଆ କହିଲି ଆମେ ପୁରା ମୁଁ ସାର୍ କ'ଣ କରୁଛନ୍ତି?
ସାର୍ ଭିଡ଼ିଓ କରୁଛନ୍ତି। ଏଇଟା ଦେମି?
ନା ନା ନା, ଏଇ
ଚାଟା ପିଇକି ଟେଷ୍ଟ କେମିତି ହେଇଛି?
ଇଏ ଚା ତୁ ବାଗନ ନା, ଚା ଚା ତୋର କୋଉଟା ଆଉ ଖରାପ ଦେଖିନି ନାହିଁ, ସବୁ ଠିକ ଅଛି। ହୁଁ, ଆଉ ୟା କାମ ଦେଖିନି, ଯେମିତି ଆମର ଠାକୁର କାର୍ତ୍ତିକେଶ୍ୱର ନୁହେଁ, କାର୍ତ୍ତିକେଶ୍ୱର।
ବାପା ଭଲ ହେଇଛି ନା ସାର୍?
ହଁ, ଚାଟା ହେଇଯିବ।
ଉଠ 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 ଉଠ।
ସେ ଖାଉଛି।
କଣ କହିବ ସମୁଦ୍ରୁଣୀ, କଣ କହିବ ସମୁଦ୍ରୁଣୀ? ତୁ କଣ, ତୁ ଉଠୁନୁ ଦେଇ?
ମୁଁ ଶୋଇବି।
ହଉ, ତୁ ତାହେଲେ ଯା ନା ଆଜି ତ ଦେଇ ବର୍ଷା ଉଠେଇଲାଣି, ଯା ନା, ମୁଁ ତ କହୁଛି ପଳେଇ ଫଟୋ ଦେଇକି।
ଚାଲ ନେଇଯିବି, ଫେର ଆଣିକିରି ଅଟୋରେ
ସେ ଗୋଟେ ସାଇଡ୍ ପୁରା ଦେଖାଯାଉଛି। ଜାଗା କେତେ ତାରିଖ ଫୋନ କରିଥିଲି ମତେ, କେତେ ତାରିଖ? ପାଦ କଣ ଫୁଲିଥିଲ? ଦିଟା ଯାକ ପାଦ।
ମାସେ ମାସେ ମାସେ।
ଦେଖିପାରୁଥିବେ, ଏଇଭଳିଆ ବର୍ଷା ପବନ ଆସୁଛି, କିନ୍ତୁ ପିଇସା କହୁଛନ୍ତି ପଳେଇବେ।
ମୁଁ ଯୋଉ ଟାଇମରେ ଯାଉଥିଲି, ମୋ ପିଠା ଯାଇକି ମୁଁ ବାରି ପୁରଉନି ସେଇ ଟାଇମରେ।
ବାହାରିକି ଘର ଭିତରେ ବସୁନାହାନ୍ତି, ସବୁ ବାହାରେ ଆସିକି
କାଲି ଆମ୍ବ ଆମର ସରିଗଲା, ମାନେ ଯାହାକୁ ନାହିଁ ତ ଗୋଟେ ଗୋଟେ ଗଛର ଅଛି, ସବୁ ଆଜି ଖସି ପଡ଼ିଯିବ ଆଉ
ଗଞ୍ଜାମରେ କେମିତି?
ତଥାପି ଆଜି 5-10ଟା ନେଇ ଆସିଛି।
ବର୍ଷା ହଉଛି ସାଙ୍ଗମାନେ, ଦେଖିପାରୁଥିବେ। ବାହାରେ ଥିବା ଲୋକମାନେ ଏମିତି ବସିଛନ୍ତି, କରେଣ୍ଟ ନାହିଁ। ଗୋଟେ ଛୁଆକୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାକୁ କେତେ ଅଟକଉଛି କିନ୍ତୁ ସେ
ସବୁ ଅଛନ୍ତି ଜାଣିଛୁ ନା?
ହାଁ? ରହିବୁ ନା ରହିବୁନି? ଆଜି ତ ରାତିଟା ତ, କାଲି ସକାଳେ ଭାଇ ନେଇ ଛାଡ଼ିଦେବେ। ଶୋଇଆ ନାଦିକି ଟିଭି ଦେଖିଆ, ଶୋଇଆ।
ସେ ମତେ କାଇଁ ଶିଖଉଛି କଣ ରିଜନ ମତେ?
ରିଜନଟା ଗୋଟେ ବଡ଼ ରିଜନ ଅଛି ବା, ଇଏ ବା ମୁଁ ଏଗେନଷ୍ଟ ହେଇଯାଇଛନ୍ତି ସେଇ ରିଜନର।
ହଉ।
ଯିବେ, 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 ଯିବେ।
ଆଉ ମୁଁ ଦିନେ ଦିନେ
ହଉ। ନମ କର।
ଯାଆନ୍ତୁ, ବସନ୍ତୁ, ବସନ୍ତୁ, ଗାଡ଼ିରେ ବସନ୍ତୁ।
ତମ ଦି ଜଣ
ତୁ ଛୋଟ ଛୁଆଟା ତୁ ଧରିକି।
ସମୁଦି ଆଜ୍ଞା।
ଆଜ୍ଞା।
ତାଙ୍କଠୁ ବଡ଼ ନା ସେଇଥିପାଇଁ।
ହଁ, ଆଉ ଆସିବୁନି ନା?
ନା, 2 ବର୍ଷ ପରେ ଆଇଲା ନା, ତ 3 ବର୍ଷ ପରେ ଆସିବ।
ନା, ଏତେ ବର୍ଷ ପରେ ଅପେକ୍ଷା କରିପାରିବୁନି ନା।
ହଁ।
ଆମେ ଶୀଘ୍ର ଶୀଘ୍ର ହଉ, ଆସ, ତମେ ଯିବ।
ହଁ, ଆମେ ଯିବୁ।
ତୁମେ ଆସ ନା, ତମ ଗୋଡ
କାଲି ଆସିବୁ ନା ଧନ ସହିତ? ହଉ। ହଁ।